ରଞ୍ଜିତ ଚକ୍ର, ସୋମପାଟଣା।
ଡିପାର୍ଟମେଣ୍ଟରେ ଅଛନ୍ତି ନା ଏମିତି ଖାଲି ବୁଲିବା?
ନାଇଁ, ଏମିତି କାମ କରୁଛୁ। ଏଇ ଏଇଠି ଅଛି।
କେତେ ଦିନ ଧରିକି ଆସିଲେଣି, କେତେ ବର୍ଷରେ ଆସିଲେଣି?
ସବୁବେଳେ ଆସେ।
କାହିଁକି ଆସୁଛନ୍ତି ଲୋକମାନେ? ପର୍ଯ୍ୟଟକ କ'ଣ ଅଛି ଏଠି ଭୀମକୁଣ୍ଡରେ? ଅଛି କ'ଣ?
ପ୍ରାକୃତିକ ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ କହିଲେ କ'ଣ? ପ୍ରାକୃତିକ ସୌନ୍ଦର୍ଯ୍ୟ ତ ସବୁ ଏଠି କାହିଁକି କିଛି ମହତ୍ଵ ଥିବ ଭୀମକୁଣ୍ଡର?
ହୁଁ। ଗୋଟେ ପବିତ୍ର ସ୍ଥାନ ପରିକା ମନାଯାଏ। ଭୀମଙ୍କର ଇଏ ନ୍ୟାଚୁରାଲ ବ୍ୟୁଟି ଦେଖିବା ପାଇଁ ଆସିଥାନ୍ତି। ଆଉ ବୈତରଣୀ।
ପ୍ରବାହିତ କରୁଥିବା
ଗୋନାସିକାରୁ।
ଏଠି କୁହାଯାଉଛି ଭୀମକୁଣ୍ଡ ଆମର ମୟୂରଭଞ୍ଜ ଏବଂ କେନ୍ଦୁଝର ସୀମାରେ
ଅବସ୍ଥିତ।
ଏଇ ଯୋଉ ଭୀମକୁଣ୍ଡ, କେନ୍ଦୁଝରରେ କ'ଣ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ ଆଉ ମୟୂରଭଞ୍ଜରେ କ'ଣ?
ଭୀମକୁଣ୍ଡ ପ୍ରକୃତରେ ମୟୂରଭଞ୍ଜ ସାଇଡ଼ରେ ଅବସ୍ଥିତ ମେନଲି, କିନ୍ତୁ ଏପଟରୁ ବି ଦେଖାଯାଏ। ଭୀମକୁଣ୍ଡଟା ଏପଟରୁ ବି ଦେଖାଯାଏ। ଏପଟରେ ବି ଡେଭଲପମେଣ୍ଟ ହେଉଛି, ସେପଟରେ ବି ଡେଭଲପମେଣ୍ଟ ହେଉଛି।
ଆଜିକୁ ବିଗତ ଦିନରେ ଆଜି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି?
ହଁ, ବହୁତ ପାର୍ଥକ୍ୟ ଅଛି ମୁଁ ଦେଖିବାରେ। ମୁଁ 30 ବର୍ଷ ହେଲା ଦେଖୁଛି। ତା ପୂର୍ବରୁ ସେତେବେଳେ ଆମେ ଛୁଆବେଳେ ମକର ଯାତ୍ରାକୁ ଆସୁ, ଗୋଟେ ପୋଲ ନଥାଏ, କାଠ ପୋଲରେ ପାର ହେଇକରି ଆମେ ଆର ପଟକୁ ଯାଉ ଭୀମକୁଣ୍ଡରେ ବୁଡ଼ ମାରିବା ପାଇଁ, ଡୁବ ମାରିବା ପାଇଁ। ମକର ସଂକ୍ରାନ୍ତି ଦିନ ସେଇଟା ଗୋଟେ ପବିତ୍ର ଦିନ ବୋଲି କରାଯାଏ। ସେଇଦିନ ମକର ସଂକ୍ରାନ୍ତି ଦିନ ସେଠି ଭୀମକୁଣ୍ଡରେ ସହସ୍ର ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। ଏ ଯାତ୍ରା ପ୍ରାୟ 15 ଦିନ ପାଖାପାଖି। ଏଠି ଶିବଙ୍କର ମନ୍ଦିର ଅଛି ଆଉ ଭୀମଙ୍କର ଗୋଟେ ମୂର୍ତ୍ତି ହେଇଛି। ବହୁତ ଦିନ ପୂର୍ବରୁ ଭୀମଙ୍କର ଗୋଟେ ମୂର୍ତ୍ତି ହେଇଛି। ପ୍ଲସ୍ ଏଥିରେ ବହୁତ ପୂର୍ବରୁ ଜଣେ ସନ୍ଥ, ସନ୍ଥ ନୁହେଁ, ଜଣେ ବାବାଜୀ ଜଣେ ରହିଥିଲେ। ସେ ତାଙ୍କର ଜଣେ ମଠ କରିକି ରହିଛନ୍ତି। ସେଠି ଗୋଟେ ମଠ ଗୋଟେ ଅଛି।
ଭୀମକୁଣ୍ଡ ପାଣି କୋଉଠି ଯାଉଛି କେହି ଜାଣିପାରୁନାହାନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଇଏ ଖରାଦିନେ ଜଣାପଡ଼େନି। ଏଠୁ ଗଲା ପରେ ସେ ପାଣିଟା ଯେଉଁ ବୋହିକି ଯାଉଛି, ଗୋଟେ ଜାଗାରେ ସ୍ଥିର ହେଇଯାଏ। ସ୍ଥିର ହେଲା ପରେ ତାପରେ ଆଉ ଜଣାପଡ଼େନି। ତାର ଗୋଟେ ପ୍ରବାହ ମାନେ ସ୍ରୋତ ଥିଲା ପରିକା ଆଗକୁ ଜଣାପଡ଼େନି। ଆଗରେ ସେଇଟା ଅଛି।
କୁହାଯାଏ ଏଠି ଗୋଟେ ସୁନା ଖଣି ନାମରେ ବାହାରିଛି, ଏଇଟା କିଛି ସତ୍ୟତା ରହିଛି?
ସୁନା ଖଣି ନାହିଁ, ମୁଁ ତ ଆମେ ତ କାହିଁ ଜାଣିନାହୁଁ ସେମିତି। ସେଠି ସୁନା ଖଣି ବୋଲି ଗୋଟେ ମାନେ ନଦୀରେ ତ ଆଉ ବିଚ୍ ବୋଲି ତାକୁ କୁହାଯିବ ନାହିଁ। ସିଏ ଗୋଟେ ବାଲୁକା ବେଡ଼୍ ଗୋଟେ ଅଛି, ଆଉ ସେଥିରେ ସେଇଟାକୁ ସୁନା ଖଣି ବୋଲି କୁହନ୍ତି। ସେଇଥିରେ ଟୁରିଷ୍ଟ ଖରା ଦିନରେ ସବୁ ଆସନ୍ତି ଆଉ ସେଇଠି ରୁହନ୍ତି ବି। ସେଠି ଯାହା ହଉ ଜଣେ ଭଦ୍ରଲୋକ ସମ୍ ହେମ୍ବ୍ରମ କି କ'ଣ ସିଏ କରିଛନ୍ତି, ସେଠି କ୍ୟାମ୍ପ ଫ୍ୟାମ୍ପ କରିଛନ୍ତି। ମାନେ ସେ ଯେଉଁ ଖରାଦିନରେ ସେ ସେଠି କ୍ୟାମ୍ପ ପାଇଁ ଆରେଞ୍ଜମେଣ୍ଟ କରିଥାନ୍ତି, ତମ୍ବୁ ଫମ୍ବୁ ଗାଡ଼ିକିରି ଇଏ କରିକିରି କରିଥାନ୍ତି। ସେ ତାଙ୍କର ସେଠି ଅଛି।
କରୁଣାକର ମହାନ୍ତ।
ଆପଣ ଏଠି କ'ଣ ଏଇ ଭୀମକୁଣ୍ଡରେ କ'ଣ କରନ୍ତି? ଆପଣଙ୍କର କ'ଣ ଦାୟିତ୍ୱ ରହିଛି?
ସାର୍, ସେଠି ଏଠି ଆମେ ଏଇ ଗ୍ରୁପରେ ଏଠି ଟେଣ୍ଡର ନେଇକି ଆମେ ଗ୍ରୁପ ମାଆମାନଙ୍କୁ ସାହାଯ୍ୟ କରୁଛୁ। ଆଉ ଏଠି ମା ରାଧାରାଣୀ SHG group.
କୋଉ ଗ୍ରୁପ୍ ଆପଣ? ତ ଆଜ୍ଞା, ଏଠି ଯୋଉ ମୁଁ ଦେଖୁଛି କିଛି ଜାଗାରେ ମଦ ବି ପଡ଼ିଛି, ବୋତଲ ବି ପଡ଼ିଛି, ସେ ବିଷୟରେ କ'ଣ କହିବେ? ଏଠି ତ ଲେଖା ବି ପୁଣି ହେଇଛି।
ସାର୍, ଆମେ ଏଠି ଚାହୁଁଛୁ ମଦ ଏଠି କୌଣସି ପର୍ଯ୍ୟଟକମାନେ ଆଣି ନ ଖାଆନ୍ତୁ ଆଉ ଏଠି ଗଣ୍ଡଗୋଳ ଫଣ୍ଡଗୋଳ ନ ହେଉ। ଆଉ ମାଆମାନଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଠି କୌଣସି ଜିନିଷରେ ନିଶା ଦ୍ରବ୍ୟ ବନ୍ଦ ହେଉ। ଏ ପାନ ଗୁଟକା ବି ବହୁତ ଆଜ୍ଞା, ଇଏ ୱାଚ୍ ଟାୱାରରେ ବି ବହୁତ ଛେପ ଫେପ ବହୁତ ନଷ୍ଟ କରିକି ବିଭିନ୍ନ ପ୍ରକାର ସମସ୍ୟା କରୁଛନ୍ତି। ଏଇଟା ଟିକେ କ'ଣ ଦୂର।
ପରିସ୍ଥିତି ଯେହେତୁ ଗୋଟେ ଜଙ୍ଗଲ ଭିତରେ ରହିଛି, ପରିସ୍ଥିତି ହେଲେ ପୋଲିସର ବ୍ୟବସ୍ଥା ଅଛି କିଛି?
ଆଜ୍ଞା। ସାର୍, କିଛି ନାହିଁ, କିଛି ବ୍ୟବସ୍ଥା, ପୋଲିସର କିଛି ବ୍ୟବସ୍ଥା ନାହିଁ। ସେତେବେଳେ ଯେତେବେଳେ ଆମର 14 ତାରିଖ ସେଇଦିନ ହିଁ ପୋଲିସର ବ୍ୟବସ୍ଥା କରାଯାଏ, ନହେଲେ କିଛି କରାଯାଏ ନାହିଁ।
ମନେ କରନ୍ତୁ ଏଠି ଗୋଟେ କିଛି ଘଟଣା ଘଟିଗଲା, ଆପଣ କାହାକୁ ଗୋଟେ ତୁରନ୍ତ ଜଣାଇବେ, ତ ସେଥିପାଇଁ ଏଠି କୌଣସି ବ୍ୟବସ୍ଥା ସେମିତି?
ସାର୍, ସେମିତି ଆମ ଗ୍ରାମ ରକ୍ଷୀ ଅଛନ୍ତି ଜଣେ ଗ୍ରାମରେ, ତାଙ୍କୁ ଆମେ କୌଣସି ଅସୁବିଧା ହେଲେ ଜଣାଉ।
ଆଉ କ'ଣ ଏଠି ଅସୁବିଧା ଅଛି, କ'ଣ ବ୍ୟବସ୍ଥା କରାଯିବ ପାଇଁ ଆପଣ?
ଆମେ ଚାହୁଁଛୁ ଯେ ଏଠି ନିଶାଦ୍ରବ୍ୟ କୌଣସି ପର୍ଯ୍ୟଟକମାନେ ଆଣି ବ୍ୟବହାର କରନ୍ତୁ ନାହିଁ କି ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତୁ ନାହିଁ। ଆମେ ଏଥିପାଇଁ ବି ଗୋଟେ ଲେଖିଦେଇଛୁ ଯେ ଆମେ ଯେକୌଣସି ବ୍ୟକ୍ତି ମଦ ଖାଇ ଗଣ୍ଡଗୋଳ କଲେ 5000 ଟଙ୍କା ଫାଇନ୍ ଦେବ ବୋଲିକି ଆମେ ବି ଗୋଟେ ଲେଖିଦେଇଛୁ। ଆଉ ନାହାନ୍ତି ସାର୍, ଆଣିକି ମଦ ଫଦ ପିଉଛନ୍ତି।
ଏମିତି କିଛି ଧରା ପଡ଼ିଛନ୍ତି?
ନାଇଁ ସାର୍, କିଛି ଧରା ପଡ଼ିନାହାନ୍ତି।
ଆଉ ରହିଲା ଏଠି ଯେଉଁ ଗେଟ୍ ପାସ୍ କରୁଛନ୍ତି, କେତେ ଟଙ୍କା ନେବେ?
10 ଟଙ୍କା ଲେଖା ସାର୍।
ସେଟା କ'ଣ ସରକାରଙ୍କ?
ସରକାରଙ୍କ ନିୟମ।
କିଛି ଲୋକ ଆସିଥିବେ, କହୁଥିବେ ଯେ ଆପଣ
ହଁ, କହୁଛନ୍ତି ସାର୍, ଆମେ ଜଣେଇବୁ, ଏଇ ବିଡ଼ିଓକୁ ଜଣେଇବୁ, ଇଏକୁ ମୋହନ ମାଝୀକୁ ଜଣେଇବୁ, ଆମେ ଦେବୁନୁ, ଏମିତି କରି ବି ବହୁତ ଲୋକ ବି ମାଲ ଫାଲ ପିଇକି ଆସି ଝାମେଲା କରୁଛନ୍ତି। ଆଉ
ତ ଏଠି ଯେଉଁ ଟିକେଟ୍ ବ୍ୟବସ୍ଥା କରୁଛନ୍ତି, ଲିଜ୍ ନେଇଛନ୍ତି, ତ ଏଇ ଯେଉଁ କେତେଟା SHG ନେଇଛନ୍ତି?
13ଟା ଗ୍ରୁପ୍ ସାର୍ ନେଇଛନ୍ତି। ଗୋଟେ ଗ୍ରୁପ୍ ଅଛନ୍ତି, 13ଟା ସ୍ୱୟଂ ସହାୟତା ସାମିଲରେ ଅଛନ୍ତି। ଆଉ ଗୋଟେ ଗ୍ରୁପ୍ ନାଁରେ ଟେଣ୍ଡର ହେଇଛି ଆଜ୍ଞା, 13ଟାକୁ ସେ ସାମିଲ କରିକି ସମସ୍ତେ ମା' ମାନେ ଏଠି।
ଆମେ ଗୋଟେ ଦେଖିଲୁ ଯେ ସେଠି ହେଲା ସବୁ ବୋର୍ଡ଼ ଫୋର୍ଡ଼ ଭାଙ୍ଗି ଯାଇଛି, ସେଇଟା କ'ଣ କହିବେ?
ସେଇଟା ସାର୍ ଆଗରୁ ଆମର ଟେଣ୍ଡର ନ ହେବା ପୂର୍ବରୁ ସେ ସାରା ଭାଙ୍ଗିକି ସବୁ ଏଗା ସାର୍ ସବୁ ଥିଲା, ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗିକି ନେଇଯାଇଛନ୍ତି ଚୁନମାର କରି।